ସାଙ୍ଗ, ତମେମାନେ ସେଠି ଭଲରେ ଅଛ ନା? ଆମ କଥା ତମର ମନେ ପଡୁଛି ନା? ଭାରି କଷ୍ଟ ହଉଛି ରେ ସାଙ୍ଗ, ଦୁଃଖରେ ମୋ ଛାତିଟା ଫାଟି ଯାଉଛି। ଆଉ ଜୀବନରେ କେବେ ଆମେ ଦେଖା ହେଇପାରିବାନି ନା? ଆଉ ଏଇ ଜନ୍ମରେ କେବେ ଆମେ କଥା ହୋଇପାରିବାନି ନା? ସବୁଦିନ ପାଇଁ ଆମ ସାଙ୍ଗ ସାଙ୍ଗର ସମ୍ପର୍କଟା କଟିଗଲା ନା? ସେଇ କଥା ଭାବିଦେଲା ବେଳକୁ ମୋ ଛାତି ଥରି ଉଠୁଛି ରେ। କେତେ ଖୁସି ମନରେ ଆମେ 5 ଜଣ ସାଙ୍ଗ ଗାଧେଇବା ପାଇଁ ନଦୀକୁ ଯାଇଥିଲେ, ହେଲେ ମୁହୂର୍ତ୍ତକ ଭିତରେ ସବୁ କିଛି ଓଲଟ ପାଲଟ ହେଇଗଲା। 5 ଜଣ ଯାକ ଆମେ ନଦୀ ଭିତରକୁ ଯାଇଥିଲେ, ଆମେ ତ 2 ଜଣ ଫେରି ଆସିଛୁ, ହେଲେ ତମେ 3 ଜଣ ଆଉ ଫେରିଲନି କାହିଁକି? ଯେତେ ଡାକିଲେ ବି ଆମ କଥା ଶୁଣିଲନି କାହିଁକି? ସବୁଦିନ ପାଇଁ ନଦୀର କରାଳ ଗର୍ଭରେ ତମେ ଲୀନ ହୋଇଗଲ। କୁଆଡେ ଚାଲିଗଲ ରେ ସାଙ୍ଗ? ଯମ ଦେବତାଙ୍କ ପାଖକୁ ଯିବା ଆଗରୁ ଆମକୁ ଟିକେ ଡାକିଲନି କେମିତି? ସ୍ୱର୍ଗଦ୍ୱାର ଯିବା ଆଗରୁ ଆମକୁ କହିଲନି କେମିତି? 5 ଜଣ ସାଙ୍ଗ ଆମେ ଗାଧେଇବା ପାଇଁ ନଦୀକୁ ଯାଇଥିଲେ, ହେଲେ ତମେ 3 ଜଣ ଆମ 2 ଜଣକୁ ନ ଜଣେଇ ଆରପାରିକୁ ଚାଲିଗଲ, କିନ୍ତୁ ଯିବା ଆଗରୁ ଆମକୁ ଟିକେ ପଚାରିଲନି କେମିତି? ତମେ ତ ଆଉ ଫେରିଲନି, ଫେରିଲା ତୁମର ମୃତଦେହ। ସବୁଦିନ ପାଇଁ ଆମ ଯୋଡ଼ି ଭାଙ୍ଗିଗଲା ରେ ସାଙ୍ଗ। ସାରା ଜୀବନ ଆମକୁ କନ୍ଦେଇ, ଆମ ଆଖିରେ ଲୁହ ଦେଇ ତମେ ଆମକୁ ପର କରିଦେଲ। ଆଉ ଯେତେ ଚାହିଁଲେ ବି ତମ ସହ ଆମେ ଖେଳିପାରିବୁନି କି ତମକୁ ଆଉ କେବେ ଦେଖିପାରିବୁନି। ତମେ 3 ଜଣ ସିନା ଶାନ୍ତିରେ ଶୋଇଗଲ, ହେଲେ ଆମ 2 ଜଣକୁ ଅସରା ଦୁଃଖ ଦେଇଗଲ। ଆମର ଏଇ ଲୁହ କେବେ ଶୁଖିବନି କି ଏ ଦୁଃଖ କେବେ ସରିବନି। ଆଉ ତ ଆମର ଦେଖା ହବାର ନାହିଁ, କିନ୍ତୁ ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା କରୁଛୁ, ସେ ତମ 3 ଜଣଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପାଖରେ ତମକୁ ଖୁସିରେ ରଖନ୍ତୁ। ହଁ ଦର୍ଶକ ବନ୍ଧୁ, ନଦୀରେ ବୁଡ଼ି ପ୍ରାଣ ହରାଇଛନ୍ତି 3 ଜଣ ଯୁବକ। 5 ଜଣ ଛାତ୍ର ସାଙ୍ଗ ହୋଇ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଗାଧୋଇବା ବେଳେ ସମସ୍ତ 5 ଜଣ ଛାତ୍ର କୌଣସି କାରଣରୁ ବୁଡ଼ି ଯାଇଥିଲେ। ଏହିପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଦେଇ ପ୍ରଭାବିତ ନାଳିଆ ନଦୀରେ। ଏନେଇ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା। ପରେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଲାଙ୍ଗୁଡ଼ି ଅଞ୍ଚଳରେ ଘଟିଛି ଏପରି ଏକ ଦୁଃଖଦ ଘଟଣା। ସୂଚନା ଅନୁଯାୟୀ, ଗ୍ରାମାଞ୍ଚଳ ଥାନା ଅଧୀନ ଲାଙ୍ଗୁଡ଼ି ଅଞ୍ଚଳର 5 ଜଣ ସାଙ୍ଗ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। 2 ଜଣ ଉଦ୍ଧାର ହୋଇଥିବା ବେଳେ 3 ଜଣ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ଆଣିଥିବା ବେଳେ 3 ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଭଦ୍ରକ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷ ମେଡିକାଲରେ ପହଞ୍ଚିଛନ୍ତି। ମୃତକ ହେଉଛନ୍ତି ପ୍ରଣୟ ଲେଙ୍କା, ସ୍ମୃତିରଞ୍ଜନ ସ୍ୱାଇଁ, ରଜତ ଜେନା। ସମସ୍ତେ ଚରମ୍ପା ମହାବିଦ୍ୟାଳୟର ଛାତ୍ର ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି।